ନା, ବୟସର ଅଗଣାରେ ଫିକା ଜୋଛନା। ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା। ଗୀତା ଭାଗବତ ଲାଗେ ମତେ ମିଛ, ଗୀତା ଭାଗବତ ଲାଗେ ମତେ ମିଛ, ତୁମ ପାଇଁ ମୋର ବେଳ ମିଳେ ନା, ବେଳ ମିଳେ ନା, ବେଳ ମିଳେ ନା। ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା। ଯୌବନ ଜହ୍ନ ରାତି ଜାଗେରେ ଭାବ ପିରତି, ସବୁ ମତେ ଲାଗେ ନୂଆ ନୂଆ। ମନର ଅଳକାନନ୍ଦା ସାଜରେ ଚପଳ ଛନ୍ଦା, ସଂସାରଟା ଲାଗେ ସୁଆଦିଆ। ଯୌବନ ଜହ୍ନ ରାତି ଜାଗେରେ ଭାବ ପିରତି, ସବୁ ମତେ ଲାଗେ ନୂଆ ନୂଆ। ମନର ଅଳକାନନ୍ଦା ସାଜରେ ଚପଳ ଛନ୍ଦା, ସଂସାରଟା ଲାଗେ ସୁଆଦିଆ। ସ୍ୱାର୍ଥର ଶାମୁକା ସାଉଟି ସାଉଟି, ସ୍ୱାର୍ଥର ଶାମୁକା ସାଉଟି ସାଉଟି, ତୁମ ଆଗେ ପ୍ରଭୁ କଲି ବାହାନା, କଲି ବାହାନା, ମୁଁ କଲି ବାହାନା। ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା। ସମୟର ଚଲା ପଥ, ଜୀବନ ବାହୁଡ଼ା ରଥ, ଧୀରେ ଧୀରେ ସରି ସରି ଯାଏ। କଳ୍ପନାର ଇନ୍ଦ୍ରଧନୁ ରଙ୍ଗ ହରା ହେଲା ଦିନୁ, ଆଶା ମୋର ମରି ମରି ଯାଏ। ସମୟର ଚଲା ପଥ, ଜୀବନ ବାହୁଡ଼ା ରଥ, ଧୀରେ ଧୀରେ ସରି ସରି ଯାଏ। କଳ୍ପନାର ଇନ୍ଦ୍ରଧନୁ ରଙ୍ଗ ହରା ହେଲା ଦିନୁ, ଆଶା ମୋର ମରି ମରି ଯାଏ। ଗୋଟିଏ ରୋଗକୁ ପଇସା ନାହିଁ ରେ, ଗୋଟିଏ ରୋଗକୁ ପଇସା ନାହିଁ ରେ, ତୁଛାଟାରେ ଗୋଡ଼ କଚାଡ଼େ ସିନା, କଚାଡ଼େ ସିନା, ମୁଁ କଚାଡ଼େ ସିନା।
ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା। ରଜନୀଗନ୍ଧାର ବାସ ମହକାଇ ଚଉପାସ, ନିଜକୁ ସେ ମାଟିରେ ମିଶାଏ। ଦୁନିଆଟା ପୁରା ମିଛ, ବିଶ୍ୱାସରେ ମିଳେ ବିଷ, ନିଜ ପାଇଁ ନିଜେ ଦାୟୀ ହୁଏ। ରଜନୀଗନ୍ଧାର ବାସ ମହକାଇ ଚଉପାସ, ନିଜକୁ ସେ ମାଟିରେ ମିଶାଏ। ଦୁନିଆଟା ପୁରା ମିଛ, ବିଶ୍ୱାସରେ ମିଳେ ବିଷ, ନିଜ ପାଇଁ ନିଜେ ଦାୟୀ ହୁଏ। ଜୀବନଟା ମୋର ପଳାଶ ଫୁଲରେ, ଜୀବନଟା ମୋର ପଳାଶ ଫୁଲରେ, ଥରୁଟିଏ ଭରି ଦିଅ ବାସନା, ଦିଅ ବାସନା, ଦିଅ ବାସନା। ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା। ଧନ ଥିଲେ କାଳିଆରେ ମନେ ପଡୁନା, ବୟସର ଅଗଣାରେ ଫିକା ଜୋଛନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ସମ୍ମାନ ଷ୍ଟୁଡ଼ିଓରେ ଅତି ସୁନ୍ଦର ଗୀତଟିଏ, ଭାବର ଗୀତଟିଏ ଲେଖା ହେଲା। ସମସ୍ତେ ଜଗନ୍ନାଥଙ୍କର ଭଜନ ଲେଖନ୍ତି, ଜଗନ୍ନାଥଙ୍କର ଜଣାଣ, ଜଗନ୍ନାଥଙ୍କର ଜଣାଣ ସହିତ ଭଜନ ଲେଖନ୍ତି। କିନ୍ତୁ ଇଏ ଏମିତି ଏକ ଗୀତ ଯାହାକି ଜୀବନର କଥା ଏ ଗୀତରେ ଲେଖା। ଜୀବନର କଥା ସହିତ ଜଗନ୍ନାଥଙ୍କୁ ଯୋଡ଼ିବା, ଜୀବନର ଚାଲି ଚଳନ, ରଙ୍ଗ ଢଙ୍ଗ ଆଉ ବୟସର କଥା, ସଂସାରର କଥାକୁ ଜଗନ୍ନାଥଙ୍କ ସହିତ ଯୋଡ଼ିବା, ଭାବରେ ବାନ୍ଧି ହେଇଯିବା ଗୀତ ନିଆରା। ଏ ଗୀତକୁ ଲେଖିଛନ୍ତି ଆଜିକାଲିର ଆଗଧାଡ଼ିର ଲେଖକ, ଅଜସ୍ର ଗୀତର ଲେଖକ କୁମାର ସାର୍। ମୁଁ ନିମିତ୍ତ ମାତ୍ର ଗୀତଟି ସ୍ୱର କରିଛି। ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି ଭଲ ଲାଗିଲା, ଭଲ କମେଣ୍ଟସ୍ ଦେଇଦେବେ ଆଉ ଅନୁପମା ଗୋଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ସବସ୍କ୍ରାଇବ୍ କରୁଥିବେ। ନୂଆ ନୂଆ ଗୀତ ଶୁଣିବା ପାଇଁ ଅନୁପମା ଗୋଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।